ବିଭିନ୍ନ ଜାଗାରେ କେମିତି ପୂଜାର୍ଚ୍ଚନା ଚାଲିଛି ଆପଣ ଦେଖୁଛନ୍ତି। ଉଜ୍ଜୟିନୀରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା, ବାଗେଶ୍ୱର ଧାମରେ ପ୍ରାର୍ଥନା ଚାଲିଛି, ସୁରଟରେ ହୋମଯଜ୍ଞ, ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରରେ ମଧ୍ୟ ପୂଜା। ସମସ୍ତେ ଚାହୁଁଛନ୍ତି ଯେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହିତ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସମାପନ କରୁ, ଚନ୍ଦ୍ରପୃଷ୍ଠକୁ ଛୁଇଁବାରେ ଭାରତର ଯାନ ସଫଳ ହେଉ, ଏଠାରୁ ନୂଆ ଗବେଷଣାର ଆରମ୍ଭ ହେଉ। ସାରା ବିଶ୍ୱ ପାଇଁ ଯେଉଁ ଜାଗା ଅପହଞ୍ଚ ହୋଇ ରହିଛି ସେଇ ଜାଗାରେ ଭାରତ ତାର ସଫଳତାର ହସ୍ତାକ୍ଷର କରୁ। ଚନ୍ଦ୍ରର ଦକ୍ଷିଣ ମେରୁକୁ କୌଣସି ଦେଶ ଏପର୍ଯ୍ୟନ୍ତ ଛୁଇଁବା ପାଇଁ ସକ୍ଷମ ହୋଇନାହାନ୍ତି। ଏପର୍ଯ୍ୟନ୍ତ ଚନ୍ଦ୍ରରେ ପହଞ୍ଚିବାର ସଫଳତା କେବଳ ରୁଷିଆ, ଦ୍ୱିତୀୟରେ ଆମେରିକା ଓ ତୃତୀୟରେ ଚୀନ ପାଇଛନ୍ତି। ଭାରତ ଚତୁର୍ଥ ଦେଶ ହେବ, ଯେତେବେଳେ ଜାପାନ, ଜର୍ମାନୀ, ବ୍ରିଟେନ ବହୁତ ବଡ଼ ବଡ଼ ଦେଶ ଅଛନ୍ତି ଯେଉଁମାନେ ଟେକ୍ନୋଲୋଜିରେ, ଟେକ୍ନିକ୍ରେ, ବୈଷୟିକ ଜ୍ଞାନକୌଶଳରେ ବହୁତ ଆଗରେ, ସେମାନଙ୍କୁ ମଧ୍ୟ ପଛରେ ପକାଇ ଭାରତ ଆଗେଇ ଚାଲିଛି। 2019ରେ ବିଫଳ ହୋଇଥିଲା ଭାରତର ଚନ୍ଦ୍ରଯାନ 2, କିନ୍ତୁ ଏବେ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠକୁ ଛୁଇଁବ, ଏ ଆଶା ସମସ୍ତେ କରୁଛନ୍ତି।